ଏତେ ଦିନ ହେଲାଣି ସେ ମଲେଣି, ସେ ତ ଅଲଗା ଟୋକା ସହିତ ବି ବୁଲିକି ଭିଡ଼ିଓ ଛାଡ଼ିଥାନ୍ତା, ତାହେଲେ ଏ ଯାକେ ଅନେଇଛି କାହିଁକି?
ହଁ ବ, ତମେ ବୁଲି ବୁଲି ଭଇତା କରିବ ବୋଲି ଆଉ କ'ଣ ସମସ୍ତେ ଚାରି ଛଅଟା ନଖା ଭଇତା କରିକି ଚାରିଆଡ଼େ ବୁଲିଥାନ୍ତା?
ବିଲ ବାଡ଼ି, ଧନ ସମ୍ପତ୍ତି, ସୁନା ରୂପା ସକାଶେ ମରାମରି ଧରାଧରି ସବୁ ଚୁଟି ଟଣାଟଣି ହେଇଯାଉଛନ୍ତି।
ହଁ ବ, ଏଇଠି ମ୍ୟାଡ଼ାମ ଆପଣ ଜଣେ ଭଲ ଓକିଲ ହେଇପାରିବେ। ଆରେ ନିଜେ ଗୋଟା ସ୍ୱାମୀକୁ ଛାଡ଼ିକି ଆସିକି ଆଉ ଗୋଟା ଘଇତା କରିଛି, ଇଏ ପୁଣି ଅନ୍ୟକୁ ଜ୍ଞାନ ପେଲୁଛି। ଏଇଠି ମ୍ୟାଡ଼ାମ କଥାରେ ନାହିଁ, ଚାଲୁଣି କହିଛି ଛୁଞ୍ଚିକି ତ ଗାଣ୍ଡିରେ ଗୋଟା କଣା।
ମୋର ଯାହା ହେଇଛି, ଭଲ ହେଇଛି, ମନ୍ଦ ହେଇଛି, ସେଇଟା ମୁଁ ଜାଣିଛି, ମୋ ଘର ପରିବାର ଜାଣିଛି।
ମାନେ ସବୁ ନାଟକର ଜଣେ ଜଣେ ଲେଖକ ଅଛନ୍ତି।
ଲେଖକ ଅଛନ୍ତି।
ଏ ନାଟକ ଲେଖକ କିଏ?
ତାର ଅଛି ନଣନ୍ଦ ଆଉ।
ଆଚ୍ଛା ମ୍ୟାଡ଼ାମ, ତାଙ୍କ କଥା ଛାଡ଼, ତମ ନାଟକର ଲେଖକ କିଏ? ତମେ ନିଜେ?
गजब बेइज्जती है।
ଆରେ ତାଙ୍କ ନାଟକର ତ ଲେଖକ ହେଉଛନ୍ତି ତାଙ୍କ ନଣନ୍ଦ, ହେଲେ ତମେ ଗୋଟା ଘଇତାକୁ ଛାଡ଼ିକି ଆସିକି ଆଉ ଗୋଟା ଘଇତାକୁ ବାହା ହେଇକି ସୋସିଆଲ ମିଡ଼ିଆରେ ଆସିକି ଗୋଟା ନାଟକ ଚଲେଇଲ। ଆଉ ସେ ନାଟକଟିର ନାଁ ହେଉଛି ଗୋଟେ ଚଢ଼େଇର ଚାରିଟା ଡେଣା। ଆଚ୍ଛା ସନ୍ଧ୍ୟା ମ୍ୟାଡ଼ାମ, ଏଇ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ କଳିଟି ହେଇଛି, ଏଇଟା କାହା କାହା ଭିତରେ କଳିଟା ହେଇଛି ଟିକେ କହିଲ?
ଶାଶୁ ବୋହୂ ଭିତରେ ଝଗଡ଼ା ନୁହଁ, ମେନ୍ ମୂଳର କାରଣ ଯୋଉ ବୋହୂ ନଣନ୍ଦ ଭିତରେ।
ହଁ, ବୋହୂ ନଣନ୍ଦ ଭିତରେ ଯେ, ହଁ ହେଇଥିବ। ହେଲେ ମ୍ୟାଡ଼ାମ, ଏ କଳିଟା କ'ଣ ପାଇଁ ହେଲା ଟିକେ ବୁଝେଇଲେ ଆମକୁ।
କିଏ ସୁନା ନେଇଗଲା, କିଏ ମୋର ଜିନିଷ ନେଇଗଲା, ସେ ଅବିକା ସବୁ ଚିଠା ଆସୁଛି, କିଏ ମୁଁ ମଦ ପିଇବା ପାଇଁ ଏତିକି ପଠେଇଦେଲି ପଇସା, ମୋ ସୁନା ପାଇଁ ଏତିକି ପଠେଇଦେଲି, ଦୋକାନ ପାଇଁ କି ଏତିକି ପଇସା ପଠେଇଦେଲି।
ନାଇଁ ସାଙ୍ଗମାନେ, ଆକ୍ଚୁଆଲି ସନ୍ଧ୍ୟା ଦିଦି ଆମର ଏଠି ଠିକ୍ କହିଛନ୍ତି। ମୁଁ ସନ୍ଧ୍ୟା ଦିଦିଙ୍କ କଥାରେ ପୁରା ଏକମତ। ହେଲେ ଏଇ ଗୋଟେ କଥା ଯଦି ଓକିଲ ମହାଶୟ କହିଥାନ୍ତେ ତାଙ୍କ ପାଟିରେ, ତାହେଲେ ଟିକେ ଭଲ ହେଇଥାନ୍ତା। ହେଲେ ସନ୍ଧ୍ୟା ଦିଦି ଏ କଥାଟା କହୁଛନ୍ତି, ମୋତେ ଲାଗୁଛି ଷଣ୍ଢକୁ ଭାଗବତ ପଢ଼ିଲା ଭଳିଆ।
कौन है ये लोग, कहां से आते हैं?
ଆଚ୍ଛା ସନ୍ଧ୍ୟା ମ୍ୟାଡ଼ାମ, ଆମର ତ୍ରିଷ୍ଣା ଭାଉଜ ଯେଉଁ ସର୍ଟ ପ୍ୟାଣ୍ଟ ଆଉ ହଟ୍ ପ୍ୟାଣ୍ଟ ପିନ୍ଧିକି ଯେଉଁ ଭିଡ଼ିଓ ଗୁଡ଼ାକ କରୁଥିଲେ ଶାଶୁ ଶ୍ୱଶୁର ଘରେ, ୟା ବିଷୟରେ ଆପଣ ପଦେ ଅଧେ ଟିକେ କ'ଣ କୁହନ୍ତୁ।
ତ ସେ କହୁଥିଲା, ଏଇଟା କ'ଣ ପିନ୍ଧିଥିଲା କି? ସେ ତ ଆଗରୁ ସେଗୁଡ଼ା ପିନ୍ଧିଥିଲା ନା, ଆଜିକାଲି ତ ସମସ୍ତେ ପିନ୍ଧିଲେଣି, ସେ ପିନ୍ଧିଲା ବୋଲି ଅସୁବିଧା କ'ଣ ହେଲା?
ହଁ, ଏବେ ତାହେଲେ ସମସ୍ତେ ପିନ୍ଧିଲାଣି, ଆଉ ଯୁଗ ତ ସେଇଆ ହେଲାଣି, ହେଇଥିବ ଆଉ। ହେଲେ ମ୍ୟାଡ଼ାମ, ଆପଣ ପିନ୍ଧନ୍ତି କି ନାହିଁ? ଯଦି ପିନ୍ଧୁଥିବେ ଗୋଟେ ରିଲ୍ସ କରିକି ଆମେ ଟିକେ ଛାଡ଼ିବେ, ଆମେ ଟିକେ ଦେଖିବୁ। ଖାଲି ମିଲିୟନ ମିଲିୟନ ଭ୍ୟୁଜ୍ ଗଦେଇ ହେଇଯିବ ଆଉ।
बड़ा हरामी हो।
ଆଚ୍ଛା ଦିଦି, ଏଠି ଯେଉଁ ନଣନ୍ଦ ବୋହୂ ଆଉ ଶାଶୁ ଭିତରେ ଝଗଡ଼ାଟି ହେଇଛି, ଏଥିରେ ଆମର ଯେଉଁ ଶାଶୁ ମା କାହାକୁ ସପୋର୍ଟ କରୁଛନ୍ତି? ନଣନ୍ଦ ତାଙ୍କ ନିଜ ଝିଅକୁ ନା ତାଙ୍କ ବୋହୂକୁ ସପୋର୍ଟ କରୁଛନ୍ତି?
ନିଜ ଝିଅକୁ ନ ସପୋର୍ଟ ଦେଇକି ପର ଝିଅକୁ ସପୋର୍ଟ କିଏ କଲା କି ନା ଆଗକୁ କିଏ କରିବେ? ଯାହାର ଝିଅ ନଥିବ ସେଇ ଶାଶୁମାନେ ଝିଅକୁ ସପୋର୍ଟ କରିବେ, ଯାହାର ଝିଅ ଥିବ ସେ କେବେ ସପୋର୍ଟ କରିବେନି।
ନା, କିନ୍ତୁ ଏଇଥରକ ସନ୍ଧ୍ୟା ମ୍ୟାଡ଼ାମ ପୁରା ବିଲକୁଲ ଠିକ୍ କହିଛନ୍ତି। ଗୋଟେ ବୋହୂ ଆଉ ଗୋଟେ ନଣନ୍ଦ ଭିତରେ ଯଦି ଝଗଡ଼ା ଲାଗେ, ସେଠି ତାଙ୍କର ଶାଶୁ ମା ନିଜ ଝିଅକୁ ହିଁ ସପୋର୍ଟ କରିଥାନ୍ତି, ମାନେ ନଣନ୍ଦକୁ, ଆଉ ବୋହୂକୁ ସିଏ ଗୋଟେ ପର ଝିଅ ବୋଲି ଭାବିଥାନ୍ତି। ଏଇଟା ଆଜ୍ଞା ସମାଜରେ ସତ କଥା। ଆଚ୍ଛା ଦିଦି, ସବୁ ହେଲା, ଆମେ ଠିକ୍ କଥା ଜାଣିଲୁ। ହେଲେ ସନ୍ଧ୍ୟା ମ୍ୟାଡ଼ାମ, ଆପଣ ଏଇ ଯେଉଁ ନାଟକର ରଚୟିତା ନଣନ୍ଦଙ୍କ ପାଇଁ କିଛି ପଦେ ଅଧେ ଟିକେ କ'ଣ କୁହନ୍ତୁ ସମାଜ ପାଇଁ।
ନା, ମୁଁ ସେ ନଣନ୍ଦକୁ କିଛି କହିପାରିବିନି।
ଆଉ ଭାଉଜକୁ ଭଲ କଥା ଗୋଟେ କୁହନ୍ତୁ।
ଭାଉଜ।
ହଁ ଦେଖିଲ, ମୁଁ ଆପଣଙ୍କୁ କହୁନଥିଲି? ଆଲେ ଚାଲୁଣି ଗାଣ୍ଡିରେ ତ ହଜାରେ କଣା, ସେ କାହିଁ ବେକାରକୁ ଛୁଞ୍ଚିରେ କହିବ ତା ଗାଣ୍ଡିରେ ଗୋଟା କଣା ବୋଲି? ଆଉ ସନ୍ଧ୍ୟା ମ୍ୟାଡ଼ାମଙ୍କର ତ ନିଜ କଥା ନିଜକୁ ବଳଉଛି, ସିଏ କାହିଁ ତାଙ୍କ ନଣନ୍ଦ କଥା ଯାଇକି କହିବେ?
ମୁଁ ବି ଫାଷ୍ଟରେ ଭଲ ପାଇକି ବାହା ହେଇଥିଲି। ମୁଁ ତା ପାଖେ ସେତିକି, ସିଏ ମୋ ମତେ ଭଲ ପାଇବା କେବେ ଦେଖିଲି ନାହିଁ, ସେଇଥିପାଇଁ ଭୁଲ ବାଟକୁ ପକେଇଲି। ଅବିକା ମୋ ବାପା ମା ମତେ ପଚାରୁନାହାନ୍ତି, ମୋ ଜଗବନ୍ଧୁ ମିଶ୍ର ମତେ ପଚାରୁଛି।
ନାଇଁ, ଅସଲ କଥାଟା ହେଉଛି ପ୍ରଥମ ସ୍ୱାମୀର ଟିକେ ଛୋଟ ଥିଲା, ତେଣୁ ସେ ମନକୁ ପାଉନଥିଲା। ଜଗବନ୍ଧୁର ଟିକେ ବଡ଼ ସାଇଜ। ଆରେ ଘର ଘର ଘର। ହେଲେ ସେ ଯାହା ବି ହଉ, ମ୍ୟାଡ଼ାମ ଆମର ଯେତେ ଖରାପ ହେଲେ ମଧ୍ୟ ସିଏ ଆଜି ତ୍ରିଷା ମ୍ୟାଡ଼ାମଙ୍କ ପାଇଁ ଗୋଟେ ସୁନ୍ଦର ଭାଷଣଟିଏ ଦେଇଛନ୍ତି, ଯାହା ଆମ ମନକୁ ପାଇଛି, ଆପଣଙ୍କ ମନକୁ ବି ପାଇଥିବ, ସମାଜ ମନକୁ ବି ପାଇଥିବ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ସହିତ ସଦାସର୍ବଦା ଯୋଡ଼ି ରହିବା ପାଇଁ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ RKManas45 ଏବଂ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ରହୁଛି, ଜୟ ଶ୍ରୀ।